ନଜର ପକାଇବା ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଉପରେ। ବାଲେଶ୍ୱର ସୋରରେ ଶିଆଳ କାମୁଡ଼ିଲା 5 ଜଣ ଆହତ ହୋଇଛନ୍ତି। ତେବେ ଆହତଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଶିଆଳ କାମୁଡ଼ାରେ 5 ଜଣ ଆହତ ହୋଇଛନ୍ତି। 5 ଆହତଙ୍କ ମଧ୍ୟରୁ 3 ଜଣ ଛାତ୍ରଛାତ୍ରୀ ମଧ୍ୟ ଥିବା ଜଣାପଡ଼ିଛି। ଅତର୍କିତ ଭାବେ 2ରୁ 3ଟି ଶିଆଳ ଆସି ଆକ୍ରମଣ କରିଥିଲେ। ତେବେ ଆହତଙ୍କୁ ବର୍ତ୍ତମାନ ସମୟରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସ୍ଥାନୀୟ ଲୋକେ ପହଞ୍ଚି ଶିଆଳକୁ ଘଉଡ଼ାଇଥିଲେ। ଡାଲଙ୍ଗ ସ୍କୁଲକୁ ଯିବାବେଳେ ଶିଆଳ ଆସି ଆକ୍ରମଣ କରିଥିଲେ। ଅତର୍କିତ ଭାବେ 2ରୁ 3ଟି ଶିଆଳ ହଠାତ୍ ଆସି ଆକ୍ରମଣ କରିଥିଲେ। ଆହତଙ୍କ ଭିତରେ ଛାତ୍ରଛାତ୍ରୀ ମଧ୍ୟ ରହିଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକ ପହଞ୍ଚି ଶିଆଳଙ୍କୁ ଘଉଡ଼ାଇଥିଲେ। ତେବେ ସୋରରୁ ଏକ ଖବର ସାମ୍ନାକୁ ଆସୁଛି ଯେ ଶିଆଳ କାମୁଡ଼ାରେ ବର୍ତ୍ତମାନ ସମୟରେ 5 ଜଣ ଆହତ ହୋଇଛନ୍ତି। ତେବେ 2ରୁ 3ଟି ଶିଆଳ ଅତର୍କିତ ଭାବେ ଆସି ଆକ୍ରମଣ କରିଥିଲେ। ତେବେ 5 ଜଣ ଆହତଙ୍କ ମଧ୍ୟରୁ 3 ଜଣ ଛାତ୍ରଛାତ୍ରୀ ଥିବା ମଧ୍ୟ ଜଣାପଡ଼ିଛି। ଡାଲଙ୍ଗ ସ୍କୁଲକୁ ଯିବାବେଳେ ଶିଆଳ ଆକ୍ରମଣ କରିଥିଲା। ଏମାନଙ୍କ ମଧ୍ୟରେ 3 ଜଣ ଛାତ୍ରଛାତ୍ରୀ ରହିଛନ୍ତି। ତେବେ 2ରୁ 3ଟି ଶିଆଳ ରହିଥିଲେ। ଯେତେବେଳେ ଛାତ୍ରଛାତ୍ରୀମାନେ ସ୍କୁଲ ଯାଉଥିଲେ, ଠିକ୍ ସେହି ସମୟରେ ହଠାତ୍ 2ରୁ 3ଟି ଶିଆଳ ଆସି ଆକ୍ରମଣ କରିଥିଲେ ଏବଂ ଏହି ଘଟଣାରେ 5 ଜଣ ଆହତ ହୋଇଛନ୍ତି। ଏମାନଙ୍କ ମଧ୍ୟରେ 3 ଜଣ ଛାତ୍ରଛାତ୍ରୀ ରହିଛନ୍ତି। ତେବେ ପ୍ରତିନିଧି ପ୍ରମୋଦ ଯୋଡ଼ି ହୋଇଛନ୍ତି। ପ୍ରମୋଦ, ଯେଉଁ ଖବର ଆସୁଛି ଯେ ଶିଆଳ ଆକ୍ରମଣ କରିଥିଲା, 5 ଜଣ ଆହତ ହୋଇଛନ୍ତି, ହଠାତ୍ ଏ 2ରୁ 3ଟି ଶିଆଳ କେଉଁ ଆଡୁ ଆସିଲେ?
ଯାଉଥିଲେ ସେ ଅଙ୍ଗନବାଡି ଯିବା ସମୟରେ କିଛି ଦୁଇ ତିନୋଟି ଶିଆଳ, ଯୋଉ ପାଗଳା ଶିଆଳ, ସେମାନେ ସେଇ ରାସ୍ତା କଡ଼ରେ ବୁଦା ମୂଳରେ ଲୁଚି ରହିଥିଲେ। ଯେତେବେଳେ ପିଲାମାନେ ଯାଇଥିଲେ, ସେମାନେ ସେଇ ପିଲାମାନଙ୍କୁ ଆକ୍ରମଣ କରିବା ସହିତ ପିଲାମାନେ ଯେତେବେଳେ ଚିତ୍କାର କରିଥିଲେ, ତାଙ୍କ ଗାଁ ପଡ଼ିଶା ଯୋଉମାନେ ଥିଲେ ସାଙ୍ଗେ ସାଙ୍ଗେ ଶୁଣି ଆସିଥିଲେ। କିନ୍ତୁ ଯେଉଁମାନେ ଆସିଥିଲେ ଗୋଡ଼ ସମୟରେ ତାଙ୍କୁ ମାନଙ୍କୁ ମଧ୍ୟ ଶିଆଳ କାମୁଡ଼ିଥିବାର ମଧ୍ୟ ଯାହା ଜଣାପଡ଼ିଛି। ପ୍ରଥମେ ସେମାନଙ୍କୁ ସୋର ମେଡିକାଲ ବର୍ତ୍ତମାନ ରଖାଯାଇଛି। ସୋର ମେଡିକାଲରେ ସେମାନଙ୍କୁ ଟ୍ରିଟମେଣ୍ଟ କରିଥିବାର ଜଣାପଡ଼ିଛି। ଲିପି,
ତେବେ ସୋର ମେଡିକାଲରେ ଆହତମାନେ ଚିକିତ୍ସିତ ହେଉଛନ୍ତି। ପୂର୍ବରୁ ଏମିତି କିଛି କେବେ ନଜିର ରହିଥିଲା କି, ଦେଖିବାକୁ ମିଳିଥିଲା କି ଏମିତି ଶିଆଳ ମଣିଷଙ୍କୁ ଆକ୍ରମଣ କରିବା?
ହଁ, ନିଶ୍ଚିତ ଭାବରେ କହିପାରିବା, ଯେହେତୁ ଏ ହଉଛି ଜଙ୍ଗଲ ପାଖ ଏରିଆ ରହୁଛି, ଏଠାରେ ରାସ୍ତାର ବି ସମସ୍ତେ ରହିଛି, ଯୋଉ ଜଙ୍ଗଲ ଟାଇପରେ ରହିଛି, ସେମାନେ ଆସିକି ରାତିରୁ ଆସିକି ସେମାନେ ଲୁଚିକି ରହିଥାନ୍ତି ଯୋଉ ଖାଦ୍ୟ ପାଇଁ। ଯେହେତୁ ଜଙ୍ଗଲ ନିଆଁ ଲାଗି ଯାଉଛି ଜଙ୍ଗଲରେ, ତ ଗଛ ପତ୍ର ନାହିଁ ସେମାନଙ୍କ ପାଇଁ କିଛି ଯୋଉ ଅନ୍ୱେଷଣ ଖାଦ୍ୟ ଅନ୍ୱେଷଣ କରିବା ପାଇଁ ରହୁଛି, ସେମାନେ ସେଥିପାଇଁ ରାସ୍ତା କଡ଼କୁ ପଳେଇ ଆସନ୍ତି। ଆଉ ପଳେଇ ଆସିବା ଭିତରେ ଯେହେତୁ ପିଲାମାନେ ସକାଳୁ ସକାଳୁ ଅଙ୍ଗନବାଡି ଯାଉଥିଲେ, 10ଟା ସମୟରେ ଅଙ୍ଗନବାଡି ଯାଉଥିଲେ, ତ ସେମାନଙ୍କ ଉପରେ ଆକ୍ରମଣ କରିଥିବା ଯାହା ଜଣାପଡିଛି।
ତେବେ ଯାହା ଆପଣ ସୂଚନା ଦେଉଥିଲେ, ଯେତେବେଳେ ପିଲାମାନେ ଅଙ୍ଗନବାଡ଼ି ଯାଉଥିଲେ ଠିକ୍ ସେହି ସମୟରେ ହଠାତ୍ ଏ 2ରୁ 3ଟି ଶିଆଳ ଆସି ଆକ୍ରମଣ କରିଛନ୍ତି। ଧନ୍ୟବାଦ ପ୍ରମୋଦ ଆପଣଙ୍କର ଅଧିକ ସୂଚନା ପାଇଁ।